ହେଲା, ଦେଖ ତା ଭିତରେ ଆଉ ନାହିଁ।
ମାଲୋ, ଭିଡିଓ
ହେଲା, ପାଣି ଗୋଳେଇ ଦେ, ପାଣି ଗୋଳେଇକି ପିଇଦେ। ସବୁ ଦେଖାହବ ତ କରତୁତ। ମାନେ ଚାଟି ଦଉନୁ, ଆଙ୍ଗୁଠି ଫାଙ୍ଗୁଠି ପୁରେଇ, ଜିଭ ଫିଭ ପୁରେଇ ଦେ, ମୁହଁ କେତେ ଲଗେଇ ଦେ, ମୁହଁ ପୁରେଇ ଦେ।
ଆଉ ଏଥର ଅଛି ଗୁନୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସବୁ ଶନିବାର ପରି ଆଜି ବି ମଧ୍ୟ ସକାଳୁ ସକାଳୁ ଉଠି ଯାଇଥିଲୁ ଆମେ ଶନି ମନ୍ଦିର। ପୁଅ ଆମ ସାଙ୍ଗରେ ଆଜି ଯାଇଥିଲା। ଆରେ ଖାଇବି କ'ଣ, ମୋତେ ଭୋକ ହେଲାଣି। ଆସି ବାଜିଗଲାଣି ସାଙ୍ଗମାନେ 11ଟା ପାଖାପାଖି। ଟିକେ ମାର୍କେଟିଂ କରିବାର ଥିଲା, ଅଟା ଫଟା ସରିଯାଇଥିଲା, ନେଇକି ଆସିଲି। ଇଏ ତ ମୋତେ ଖଟେଇ ଖଟେଇ ମାରିଦେବ। ଆଉ କ'ଣ ଖାଇବାକୁ କ'ଣ ଅଛି? ମୋତେ ଖାଇବାକୁ ଦିଅ। ଯୋଉ ମିଠା ଦହି ଗୋଟେ ଆଣିଥିଲି, ଅଛି?
ହଁ, ସେ ଥଣ୍ଡା ହଉ, ଗରମ ହେଇଗଲାଣି ପୁରା।
ଗରମ ହେଇଗଲା ଫ୍ରିଜର ଭିତରେ ପୁରା।
ବରଫ।
ଫ୍ରିଜରେ ମାନେ ଫ୍ରିଜର ଭିତରେ ପୁରା ଏକା 2 ମିନିଟରେ ଖାଇବି ନା। ଆଉ ତୁ କ'ଣ ପ୍ରେସର ବସେଇଲୁଣୁ? ମୋ ପାଇଁ କ'ଣ ପିଠା କରିବୁ?
ଡାଲି, ହଁ, ତମର ପିଠା ପାଇଁ ବସେଇଛି। ଡାଲି କରି ମୁଁ ପଖାଳ ଖାଇବି।
ମୋ ପାଇଁ ବି ପଖାଳ କରିଦେଲୁନୁ।
କୁଁ କୁଁ ହେଲାଣି।
କ'ଣ ଏବେ ଖାଲି କୁଁ କୁଁ ହେଲେ ତ ଖାଲି ଡର ମାଡୁଛି ଆଉ।
ଯୋଉଦିନ ଯୁଦ୍ଧ ଆରମ୍ଭ ହେଲା, ସେଦିନ ତମ ରାତିରେ ଯୋଉ କଲ୍ କରିନଥିଲି, ହୁଁ? ବାଣ ଯୋଉ ରେଟରେ ଫୁଟିଲା।
ଏ ବାଣ ଫୁଟିଲା, ବାଣ ଫୁଟିବାକୁ ଇଏ ଡରିଗଲାଣି। କ'ଣ ମିସାଇଲ ମାଡ଼ ହେଲା? ଆରେ ଆମ ଇଣ୍ଡିଆନ୍ ଆର୍ମି ଅଛନ୍ତି, ସିଏ କ'ଣ ଏତେ ସହଜ? ପାକିସ୍ତାନ ଗୋଟେ छोटा सा देश है, वो क्या हम लोग के साथ लड़ेगा?
ବାଣ ଯୋଉ ରେଟରେ
ମୁଁ ଯେ କାଲି କହିଲେ ଆମେ ଆମ ଦେଶର ଲୋକ ଯେତିକି ଅଛନ୍ତି ସମସ୍ତେ ପାଡ଼ିଦେବେ, ପାକିସ୍ତାନ ଉଡ଼ିଯିବ। ହେଲା, ଯୁଦ୍ଧ କରିବା କଥା ଦୂରରେ ଥାଏ। ଛାଡ଼, ପିଠା ଟିକେ ବନଉନୁ ମୋ ପାଇଁ, ପୋଡ଼ପୋଡ଼ିଆ ପିଠା ବନେଇବୁ।
ବନଉଛି ବା।
ପିଠା ସାଙ୍ଗରେ କ'ଣ ଖାଇବି? ମୁଁ ସେଇଠି ଗଲୁ, ମୁଁ କହିଲି ମିଠାଟା ଆଣେ, ତୁ ଶୁଭିଲାନି।
ନା, ମିଠା କଥା ତମେ ଟୋଟାଲ କହିଲ।
କହିଲି ପନିର ଯେତେବେଳେ କିଣିଲୁ, ମୁଁ କହିଲି ମିଠାଟା ଆଣେ।
ଶୁଭିଲାନି। ପନିର ଆଣିଲି ରାତିରେ, ପନିର ରାତିରେ ପନିର କ'ଣ ଅଧିକ 80 ଟଙ୍କାର ପନିର ଆଣିଛି।
80 ଟଙ୍କାରେ ତ 250 ତ, ଆଉ କେତେ?
250ରୁ ଟିକେ ଅଧିକ। 250 ତ ଖାଇ ହଉନି।
ଆଉ 250 ଖାଇ ହଉନି।
କୋଉଦିନ ଖାଉଛ?
ଆରେ ଗୁନୁ, ତ ଷ୍ଟିକର ବୁକ୍ କ'ଣ କାଲି ଆଣିଥିଲୁ, ଯୋଉ ଇଏ ଷ୍ଟିକର ବୁକ୍ ବନେଇଛୁ, ଦେଖେଇଲି ଦେଖିଆ।
ସେଇଟା ଆମେ ମିଶିକି ଆମେ ତାକୁ ଶିଖେଇବୁ।
ନା, ଚିପକେଇବ ଯେ କୋଉଠି କ'ଣ ଚିପକଉଛ ଦେଖେଇଲ। କ'ଣ ତୁ ହଉଛୁ ଦେଖିଆ। ଓହୋ, ଇଏ ଡାଇରୀଟାରେ ଏମିତି ଆଣି ସବୁ ଏମିତି ଚିପକଉଛୁ। ଆରେ ବା, ବଢ଼ିଆ ଲାଗୁଛି। ସେଠୁ କିଣିକି ଷ୍ଟିକର ଆଣୁଛ, ଏ ଖାତାରେ ଚିପକଉଛ। ମାନେ ଡାଇରୀଟା କିଣିବ 150 200 ଟଙ୍କା ଦେଇକି, ପୁଣି ଷ୍ଟିକର ବି କିଣିକି ଆଣିବ, ସେଥିରେ ସେ ଡାଇରୀଟାକୁ ନଷ୍ଟ କରିବ ଚିପକେଇକି। ହାଁ।
ଆମେ କରୁଥିଲୁ ଛୋଟବେଳେ।
ହଁ, ତୋର ତ ଏଇ ସବୁ ଆଉ।
କଣ ଏଇ?
କାଲି ସାଙ୍ଗମାନେ ଆମେ ଯାଇଥିଲୁ ମେଳା ଟିକେ ବୁଲିବା ପାଇଁ। ମେଳାରୁ ବହୁତ ଜିନିଷ ଆଇଛି। ଷ୍ଟିକର ବୁକ୍ ଚାରିଟା, ଆଉ ଗୋଟା କ'ଣ ଆଣିଲୁ ରେ?
ଏଇ ଇଲୁ ଇଲୁ ଇଲୁ, ଗୁନୁ ଗୁନୁ, ଏ ଆଣେ ସେ ଯୋଉ ପିଠା କରିବାର। ମୁଁ ପଛରେ କାଇଁ କରୁଛି? ମୁଁ ବା ଆଣିଛି ସେଇଟା।
କ'ଣଟା?
ଦେଖେ, ଆଣ ନା।
କ'ଣ ବେ? ଓ ହେଇ।
ଛୋଟଟା ପୁରା।
ଏଇଟା?
ହଁ, ଏଇଟା ମୁଁ ଆଣିଛି ପିଠା କରିବାକୁ।
ଆଉ ପିଠା କ'ଣ ଡାଇରେକ୍ଟ ତ କରଚୁଲେ କରୁଛ, ସେଟା ପୁଣି କ'ଣ?
ଆଉ ଚୁଲିରେ କଲେ ଏଇଟା ଟିକେ ଭଲ ନା, ଟିକେ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଇଏ ଅଛି।
ଆଁ? ହଁ, ଆଉ କ'ଣ?
ଏମିତି ନବ। ଏମିତି ପକେଇକି ତାକୁ ଏମିତି ଏମିତି।
ଆ ତୁ ତ ଗୋଟା, ହେ ଭଗବାନ, ତ ଇଏ ଦେଖି ମତେ ଛିକ ଲାଗିଲାଣି, ହେ ଭଗବାନ।
ପାପା।
ହୁଁ, ବୋଲ।
ଖାଲି ଖେଳ।
କାହିଁକି? ଖାଲି ଖେଳେ, ଦିନ ରାତି ଖେଳେ। ଆ ଯୋଉ କଟରଟା ଆଣିଥିଲୁ?
କୋଉଦିନ ରାଗ ଚିଡିବ।
ଆଁ, କଟରଟା ଆଣିତେ ଦେଖେଇଲୁନି ତ।
କଟର କାଇଁ? ଚିପ୍ସ କଟର।
ତା କ'ଣ ସବୁ ମାନେ ବ୍ୟାଗ ଭିତରେ ପୁରେଇ ରଖିଦେଲ?
ସେଇଠି।
ହଁ ରେ।
ସବୁ ଥୁଆ ହେଇଛି।
ଆଉ କ'ଣ ଆଣିଛୁ ଦେଖା, ଆଉ କ'ଣ ଆଣିଛୁ ଦେଖା।
ଲ ଲ ଲ, ହାତ କଟ।
ହାତ କଟିଯିବ। ଏଇ ଚିପ୍ସ କଟରଟା ଟିକେ ଶସ୍ତାରେ ମିଳିଲା ନାଇଁ? ଭଲ ମଜବୁତ ଅଛି।
ଅଜନ୍ତାର।
ମଜବୁତ ଅଛି ନା?
ଅଜନ୍ତାର।
ପିଠା କଟା ଆଣିଲା ସେ ଖାଲି ଆଳୁ ଚିପ୍ସ ଫିପ୍ସ କରିବାକୁ।
ଆମର ବି ଛୋନା।
500 ମାଇନସ୍।
ଏଇଟା।
ଆମର ବି ଏମିତି ଅଛି।
ହଁ।
ଆଣିଛ?
ଏଇଟା ଆମ ଘରେ ଦିଟା ଅଛି ଏମିତିଆ ପେନ୍ ଷ୍ଟାଣ୍ଡ। ହଁ।
ତିନିଟା।
ପେନ୍ ଷ୍ଟାଣ୍ଡ ନା, ପେନ୍ ଷ୍ଟାଣ୍ଡ ଆମ ଘରେ ଦିଟା କି।
ଏଠି ଗୋଟେ, ଡ୍ରେସିଂ ଟେବଲ ଉପରେ ଗୋଟେ, ଡ୍ରେସିଂ ଟେବଲ ଉପରେ ଦିଟା ଏଇ।
ପେନ୍ ଷ୍ଟାଣ୍ଡ ଥିଲା ପୁଣି ମୁଁ କହିଲି 10 ଟଙ୍କା ଲେଖା ମିଳୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ମାନେ 10 ଟଙ୍କା, 10 ଟଙ୍କାରେ ପେନ୍ ଷ୍ଟାଣ୍ଡ ମାନେ।
ଆମେ ବି ସେଇଟା 10 ଟଙ୍କାରେ ହିଁ ଆଣିଥିଲୁ।
ହଁ, 10 ଟଙ୍କାକୁ ମୁଁ କହିଲି ନା, ଆଉ ଦୁଇଟା ଖଣ୍ଡେ ନେଇଯିବା। ଆଉ କ'ଣ ଆଣିଛି ଦେଖା।
ଆଉ କ'ଣ?
ଷ୍ଟିକର ବୁକ୍ ଦେଖ, ଧରିକି ଆଇଛି ପୁଳା ଷ୍ଟିକର ବୁକ୍।
ଏ ଷ୍ଟିକର ବୁକ୍।
ଷ୍ଟିକର ବୁକ୍ ଆଣିଛି ନାଇଁ? ହଁ।
ମୋ ହାତ କଟିଗଲା ନା?
ହାତ ତୋର ଖାଲି କଟି ଯାଉଛି ସବୁଦିନେ। ପିଠା ବନେଇକି ଆଣିଛି, ଦେଖା ଦେଖା ତଳେ ତ।
ଆଉ ମୁଁ ସେଠି ପିଠା କରୁଛି, ମତେ ଇଆଡେ ଲଗେଇଲେ ଦେଖେଇବା ପାଇଁ ଜିନିଷ।
ଦେଖା ଦେଖା ତଳେ ତ। ବା, ଦେଖନ୍ତୁ, ସେ ପିଠା ବନେଇଛି, ଅତି ଚମତ୍କାର ପିଠା। ହଁ, ଏଇଟା ବମ୍ବେ ପିଠା।
ସେଟା ତମର ଦୋଷ, ମୁଁ ଏଇଠି ରୋଷେଇ କରୁଛି, ମତେ ଡାକିନେଲ ଇଏ ଦେଖେଇବା ପାଇଁ।
ମୁଁ କ'ଣ କଲି? ହଁ, ମୁଁ ଡାକି ନେଲି। ମାନେ ସେ ପିଠା ସାଙ୍ଗମାନେ ବନେଇଛି କାଲା ଚାନ୍ଦ। ଏଇଟା ହଉଛି କାଲା ଚାନ୍ଦ ପିଠା।
ତମେ ଖାଅନି, ରଖିଦିଅ, ମୁଁ ଖାଇବି।
ଆଉ କ'ଣ? ଆଉ କିଛି କରୁନୁ?
ଚଟନି ଅଛି।
ତ ଦିନ ରାତି ତ ଚଟନି ଆଉ।
ସାଙ୍ଗରେ ଆଉ କଣ ଖାଇବ?
ଆଉ ଆଣେ, ଚଟନି ଆଣେ। ପିଠା ଟିକେ ସକାଳୁ ସକାଳୁ ସାଙ୍ଗମାନେ ଖାଇଦେବା ଇଚ୍ଛା ସାଙ୍ଗରେ।
ଇଏ ଖାଇବେ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଇଏ ଖାଇବେ।
କଣ?
ଏଇଭଳିଆ ପିଠା, ମାନେ ପୁରା ପାମ୍ପଡ଼ ଟାଇପର।
ହଁ, ରଖ। ହଁ, ଗପୁଛି। ଚଟନି ଆଣେ। ମୁଁ ଆଜି ଭାରି ଇଚ୍ଛା ଥିଲା ପିଠା ସହିତ ମିଠା ଖାଇବା ପାଇଁ। ଆଉ ମୁଁ ତତେ କହିଲି, ତୋ ମନ ପଡ଼ିଲାନି। ଆରେ ଆରେ, ତୁ ଗଲୁ ନା ପନିର ଆଣିବା ପାଇଁ? ପନିର ଆଣିବା ପାଇଁ ଗଲା, ମୁଁ ତାକୁ କହୁଛି ମିଠା ଟିକେ। ଆଁ, ଭାବିଲେ କ'ଣ ହବ? ଏଇ ଯୋଉ ଖରା ଗରମ ହଉଛି। ପିଠା ଦେଖନ୍ତୁ ବନେଇଲି ଦିଟା। ସକାଳୁ ସକାଳୁ ପିଠା ଖାଇଦେବା। ମିଠା ଦହିଟା ଆଣୁନୁ, ହେଇନି।
ଦେଖନ୍ତୁ ସାଙ୍ଗମାନେ, ମାର୍କେଟ ଯାଇଥିଲି, ଜିନିଷଟା ଆଣିଥିଲି ମୋ ପାଇଁ, ମୁଁ ଖାଇବି ବୋଲି। ଦେଖ ଦେଖ, ମୁଁ ବାହାରେ ପୁଅକୁ ଡାକିବାକୁ ଯାଇଛି, ସେତିକି ଭିତରେ ଫ୍ରିଜରୁ ଆଣ, ସେ ତାଙ୍କର ଖାଇସାରିଲେଣି। ମୁଁ ଆଣିଥିଲି ମୋ ପାଇଁ।
ଗାଁରେ ଆମ୍ବ ଗଛ ମୂଳେ ବାରିରେ ଆମେ ଆଗେ ବସୁଥିଲୁ ଛୁଆବେଳେ। ମତେ ଏଠି ବସିକି ଖାଇଲା ବେଳେ କାହିଁ ସେମିତିଆ ସେମିତିଆ ଲାଗୁଛି।
ସେମିତିଆ ସେମିତିଆ ଲାଗୁଛି।
ବାରିରେ ବସି ଖାଇଲା ବେଳେ।
ମତେ ଟିକେ ଦିଅ।
ନା, ତୁ ଖା ନା।
ହଁ, ତମେ ଖାଇ ଆଉ କଣ, ମୁଁ ଆଣିଛି ମୋ ପାଇଁ, ମୁଁ ଖାଇବିନି?
ଥଣ୍ଡା।
ହଁ। ଏଟା ଧଳା ଅଛି ନା?
ତୋ ପାଇଁ।
ବାପା କହିକି।
ନଉନ ଟିକେ ଖାଇବୁ। ନଉନ ଟିକେ।
ନା, ତମେ ଖାଇସାର, ମୁଁ ଖାଇବି। ମତେ ଏମିତି ଚାମଚା ଦେଇକି କହିବ ସେତିକି। ୟାଙ୍କଠାରୁ ଚାଲାକ ମଣିଷ ମୁଁ କୋଉଠି ଦୁନିଆରେ ଦେଖିନି। ବହୁତ ଚାଲାକ, ଚାଲାକ ବ୍ରୋ।
ଏଠି ବସିବାକୁ ଭଲ ହେଇନି ଏଇଟା ମୁଁ କରିଥିଲି।
ବ୍ରୋ ତ ନୁହଁ, ଚାଲାକ ସ୍ୱାମୀ।
ତୋର ଏତିକି ହେଇଯିବ?
ଚାଲାକ। ଗଛରେ, ଗାଁରେ ସବୁ ଆମ୍ବ ଗଛରେ ଆମ୍ବ ପାଚିକି ସରିବା ସରିବା ହେଲାଣି। ଆଉ ଆମ ଆମ୍ବ ଦେଖ, ମାନେ କୋଉ ଦିନ ପାଚିବ, ଗଳିବ, ମଣିଷ ଖାଇବ କେଜାଣି କୋଉ ଦିନ।
ଆଉ ନେ ଖା, ଯଦି ଖାଇବୁ ଯଦି ନେ।
ଯଦି ବର୍ଷା ଦିନ ଆମ୍ବ ହେଲା ତ ଆହୁରି ଭଲ।
ଆଁ?
ହଁ, ଆମର ତ ଏଇଟା ରଜ
ବର୍ଷା ଦିନେ କଣ କହୁଛି? କଣ କହିଲୁ?
ଯଦି ବର୍ଷା ଦିନ ଆମ୍ବ ହେଲା ତ ଆହୁରି ଭଲ।
ଭଲ।
ଏଇଟା ସେଇ ଭଳିଆ ଲାଗୁନି, ମିଠା ଦହି ଭଳିଆ।
ନା।
ଏଇଟା ଦହିରେ ଚିନି ଗୋଳେଇଲା ଭଳିଆ ଲାଗୁଛି।
ଏ ଅମୁଲ କମ୍ପାନୀର ଏତେ ଭଲ ନୁହଁ।
ସେ ଯୋଉ ଲାଲ ବାଲା ଯୋଉଟା ଥାଏ, ଭିତର ଲାଲ ଥାଏ।
ହୁଁ, ସେଇଟା ଭଲ ଲାଗେ ନା। ଏଠି ବସିବ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏ ଷ୍ଟିକର କ'ଣ ଫାଡ଼ିଦେଲୁ? ପୁରା ଛାଇ ଜାଗା ଆମର। ଏ ଗଛର ଯୋଉ ଛାଇଟା, ଗଛର ଛାଇ ପାଇଁ ସେଇଠି ଟିକେ ଖରା ହେଉଛି ଖାଲି, ନହେଲେ ଏପଟରେ ପୁରା ଛାଇ। ପିଣ୍ଡିଟା ହେଇଛି, ବସିବ ପୁରା ଖରା ଦିନ ପୁରା ଫିଲ୍ ନେଇ ନେଇ ଦହି ଖାଉଛି ଆଉ କ'ଣ।
କିନ୍ତୁ ଯେତେବେଳେ ଆମେ ଖରା ଖୋଜୁ ଶୀତ ଦିନରେ, ସେଇଠି ଖରା ପଡ଼େନି।
ହାଁ?
ସେଠି ଖରା ପଡ଼େନି।
ଖରା ପଡ଼େନି?
ନା, ଏଇ ଖରା ଦିନେ କିନ୍ତୁ ଖରା ପଡୁଛି, ଶୀତ ଦିନେ କିନ୍ତୁ ପଡୁନି।
ଶୀତ ଦିନ ବା ପଡୁଛି ଯେ, କିନ୍ତୁ ସେ ଗୋଟେ ଦିଟା ପରେ।
ଟୋଟାଲ ପଡୁନି, ସେଇ ପାଚେରୀ ଅଧା ପଡୁଛି ଖାଲି, ତଳକୁ ଆସୁନି।
ସେ ଯେତେବେଳୁ ଖରା ଯେତେବେଳେ ହେଇକି ଆସିଲା ବେଳକୁ ସରିଯାଉଛି ଆଉ କଣ। ଖରା ଦିନ ବା ଚାରିଆଡ଼େ ଖରା, ଆଉ ଖରା ଦିନ ଖରା ଖୋଜିବୁ।
ଆଜି ବାପ ପୁଅ ଗାଧେଇ ସାରିଛନ୍ତି।
ଆଜି ସକାଳୁ ଗାଧା ହେଇଛି ଶନିବାର ବୋଲି। ତୁ ଗାଧେଇକି ସିଏ ଯେମିତି ଖେଳିକି ଖରାରେ ଯେମିତି ହେଲାଣି, ସିଏ ନ ଗାଧେଇଲା ବେଳେ।
ପୁଣି ବୁଡେଇ ଦେବି ନେଇକି, ଦେଖିବୁ।
ହଁ,
ତୁ ତ ଚାହୁଁଛୁ ନା।
ହୁଁ, ସେ ଚାହୁଁଛି।
ଚୁଟି କଟେଇ ଦବୁ କାଲି ତାର।
ହଁ, ଚୁଟି କାଲି କଟା ହବ। ହେଲା, ଦେଖ ତା ଭିତରେ ଆଉ ନାହିଁ।
ମାଲ ଭିଡିଓ କରୁଛ ତମେ।
ହେଲା। ପାଣି ଗୋଳେଇ ଦେ, ପାଣି ଗୋଳେଇକି ପିଇଦେ। ସବୁ ଦେଖାହବ ତ କରତୁତ। ମାନେ ଚାଟି ଦଉନୁ, ଆଙ୍ଗୁଠି ଫାଙ୍ଗୁଠି ପୁରେଇ, ଜିଭ ଫିଭ ପୁରେଇ ଦେ, ମୁହଁ କେତେ ଲଗେଇ ଦେ, ମୁହଁ ପୁରେଇ ଦେ।
ଆଉ ଏଥର ଅଛି ବୁନୁ, ଏଇଥିରେ ଗୋଟେ କଣ କରିବା?
ହୁଁ, ଏଇଥିରେ କ'ଣ କରିବା?
ଆଁ?
ଏଇଟା ରଖ ନା, ମୁଁ ଏଇଟା ବରଫ।
ବରଫ ତାର ତ ଯାହା ମିଳିଲା ବରଫ ଆଉ ଖାଇ ଯାଉଛନ୍ତି।
ଗୋଟେ କଣ ଆଣିଥିଲା
ଚାମୁଚ ଖଣ୍ଡେ କାମୁଡ଼ି ଖାଇଦେ।
କେକ୍ ଆଣିଥିଲା ନା କଣ ଆଣିଥିଲା, ସେ କେକ୍ ଡବାକୁ ବି ବରଫ ଜମା।
ହେଁ, ସେ କଣ ହଉଛି ଦେଖୁନା।
କେତେ ଲାଗିଛି, ଚାମଚରେ ଆସୁନି।
ଏ ଭଗବାନ!
ଦେଖୁନ ଏଇ।
ହୁଁ, ଏ ପ୍ରଭୁ, ମୁଁ କହୁଛି ବା, ପାଣି ଟିକେ ପୁରେ ଧୋଇଦେ।
ନା।
ତାପରେ ଖାଇବୁ ଆରେ।
ମୁଁ ଏଇଟା ଭାବୁଛି ଏ ଡବାଟାରେ କଣ କରିବି।
ସେ ଡବାଟାରେ ରହିବ ଜିରା।
ଦରକାର ନାହିଁ ବାପାରେ, ଦେଖ ପାଠ ଆଉ କଣ କରିବି?
ଏଇଠି ଫ୍ୟାନ୍ ଗୋଟେ ଲଗେଇଦବ, ବସିବ।
ଆମେ ନା ସନ୍ଧ୍ୟାବେଳେ ଆଗରୁ ବସୁଥିଲୁ, ଏବେ ଟିକେ ଡଷ୍ଟ ପାଇଁ ବସିପାରୁନୁ। ନହେଲେ ସବୁଦିନ ଖରାଦିନେ ସନ୍ଧ୍ୟା ହବ ମାନେ ଆମର ଏଠି ଚେୟାର ପଡ଼ିବ, ଷ୍ଟାଣ୍ଡ ଫ୍ୟାନ୍ଟା ଲାଗିବ।
Dust ଟା ହଉଛି।
କୁଲର ନ ଲାଗିବ।
ଫ୍ରେଞ୍ଚ ଫ୍ରାଇସ୍ ଛଣା ହବ।
ହୁଁ, ଆଉ ଖାନା ଆମ ଫ୍ରେଞ୍ଚ ଫ୍ରାଇଜ ଖାଉଛି। ହଁ ତ ମୁହଁ।
କଚଡ଼ା ବାଲା ଆସିଲେ କଚଡ଼ା ଫିଙ୍ଗିଯିବ।
ମୁଁ ଯିବି।
ସାଇକେଲଟା ଆଉ ଆଜି କରିବାନି କିଛି କାମ।
କାଇଁ?
କାହିଁ ତ ଜାଣିଥିବି ନା। ଟିଭି ଟିକେ ଲଗାଇଲୁ କୁନୁ। ଯୁଦ୍ଧ ଫୁଦ୍ଧ କ'ଣ ହଉଛି? ହଁ।
ଉଫ୍, ପାଣି କି ଗରମ!
ପାଣି ଗରମ। ତମେ ଟାଙ୍କି ଫାଙ୍କି ସବୁ ଗରମ ହେଇଯାଉଛି ନା?
ବାବା।
ଟାଙ୍କି ଫାଙ୍କି ସବୁ ଯୋଉ ଗରମ ହେଇଯାଉଛି।
ଯୋଉ ପାଇପଟା ବାହାରକୁ ଯାଇଛି ନା, ସେ ପାଇପରେ ଯେତିକି ପାଣିଟା ଅଛି, ସେ ବାହାରିଲା ବେଳକୁ ପୁରା ଗରମ। ହାତ ମୁହଁ ଧୋଇଥିଲି, ମୁଁ କାଟିଗଲା।
ସାଙ୍ଗମାନେ, ରେଡି ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି ଆମର ଖାଇବା। ଖାଇବା କ'ଣ କ'ଣ ହେଇଗଲା? ଭାତ, ଡାଲି, ହଁ?
ଏଇଟା ବାନ୍ଧିକି ରଖିଛି, ଆକୁ ଟିକେ ଥୋଇଦବା ତାଜା ଉପରେ।
ଶାଗ ଭଜା ଚାଲିଛି ଏଠି। ଶାଗ ଭାଜିବୁ ନା?
ଆକୁ।
ହଁ, ଶାଗ ଭଜା। ଏଥିରେ କ'ଣ?
କଲରା ଆଳୁ ଭଜା।
କଲରା ଆଳୁ ଭଜା।
ଭାତ।
ଶାଗ, ଭାତ, ଏଠି ଡାଲି ଆଉ ଆମ୍ବ ଆଉ ନାଇଁ।
ଆମ୍ବ।
ଆମ୍ବଟା ତ ଖରାଦିନେ ଖାଇବାକୁ ପଡ଼ିବ। ଆମ ଆମ୍ବ କୋଉଦିନ ପାଚିବ କେଜାଣି?
ଜାଣି।
ଏଇ ଖରାଦିନ ସଇଲା ପରେ ପାଚିବ, ରଜ ବେଳକୁ ପାଚିବ ମତେ
ରଜ ବେଳକୁ ଆମ ଗଛ ଆମ୍ବ ସବୁଠାରୁ ଆମ ଏଇ ଗଛ ଆମ୍ବ କଣ, ଏ କଲର ଯେତିକି ଅଛି, ଆମରି ଗଛ ଆମ୍ବ ସବୁଠାରୁ ଲେଟ୍ ପାଚେ।
ହଁ ବା।
ରଜ ବେଳକୁ।
ରଜ ବେଳକୁ ପାଚିବ ମତେ ଯାହା ଲାଗୁଛି।
ଯେତିକି ଆମେ ସବୁ ମାର୍କେଟରେ ଯେତିକି ଆମ୍ବ ମିଳେ, ସବୁ ଖାଇ ଖାଇ ସରେଇ ଦେଇଥିବୁ, ତାପରେ ଲାଷ୍ଟ ଆମେ ଖାଇବୁ ଏଇଠି।
ଦେଖାଯାଉ କ'ଣ ହଉଛି ଆମ୍ବର। ଷ୍ଟିକର କିଣା ହେଇକି ଆସିଗଲା, ତାଙ୍କର ଚାଲିଲା ନାଇଁ।
ଦେଖିବ, ଏଇଟା ଦେଖିଛ?
ମୁଁ ଦେଖଉଥିଲି ବା। ହଁ, କେତେ ଷ୍ଟିକର ଏବେ ସବୁ କ'ଣ ଲାଗିଲା? ଡୋରେମନ୍।
ସ୍ପାଇଡରମ୍ୟାନ ଲାଗିଲା।
ଯାହା ତମେ ହଉଛ, ତୁ ବି ଛୁଆ ତୁ ବି ଛୋଟ ହେଇଯାଉଛୁ ତା ଭଳିଆ।
ଡୋରେମନ୍ କଣ ଆସିଛି ନା କଣ? ସାଙ୍ଗମାନେ, ମୁଁ ଯେତେବେଳେ ମୋ ପୁଅ ଭଳିଆ ଥିଲି, ମୁଁ ଆଉ ମୋ ସାଙ୍ଗ ମିଶିକି ଆମେ ଏମିତି ଗୋଟେ ଡାଏରୀ କରିଥିଲୁ, ଷ୍ଟିକର ଡାଏରୀ।
ସେଠୁ ତୁ ସେଇ ଲାଗି ଏଇଟା ଏବେ ବନେଇଲୁ?
ହଁ। ମୋ ପୁଅକୁ ମୁଁ କହିଲି, ଗୁନୁ, ମୁଁ ଯେମିତି ଛୋଟବେଳେ କରିଥିଲି, ତୁ ସେମିତି କର। ପୁରା ଏତିକି ବଡ ଡାଏରୀ, ଏତିକି ମୋଟା ଡାଏରୀ।
ହଁ, ମୁଁ ଯେମିତି ଛୋଟବେଳେ କରିଥିଲି, ମୁଁ ମୋ ବାପା ପଇସା ବର୍ବାଦ କରିଥିଲି, ତୁ ତୋ ବାପା ପଇସା ବର୍ବାଦ କର।
ପଇସା ବର୍ବାଦ କର ଏମିତି ଯୋଉଠି ଯେତେବେଳେ ଯାଉ, 5 ଟଙ୍କା 10 ଟଙ୍କା ଏମିତି।
ତମେ 5 ଟଙ୍କା 10 ଟଙ୍କା, ତୁ ବା ଆଣିଛୁ ଷ୍ଟିକର ତିନି ପେଟି ନେଇ ଆଇଲୁଣୁ, ତିନିଟା ବୁକ୍।
ଆଉ
ଗୁନୁ, ସେ ବୁକ୍ଟା ଦେଖା ତ। ଏଇଟା ସ୍ପାଇଡରମ୍ୟାନ୍। ଆହୁରି ଗୋଟେ ବୁକ୍ ସାଙ୍ଗମାନେ ଦେଖ, ଏଇ ଉପରେ ଥୁଆ ହେଇଛି।
ପତଲୁର ସବୁଠୁ ବେଶୀ ଷ୍ଟିକର ଅଛି।
ଏଇ ମୋଟୁ ପତଲୁର ବେଶୀ ପୁଣି ନେଇ ଆଇଲାଣି। ହେଇ ପୁରା ବୁକ୍ ପୁରା।
ଭାଇ ଦେଖ, କେତେ ସାରା, ସବୁଠାରୁ କମ ଆଉ ଏଇଥିରେ ସବୁଠାରୁ ବେଶୀ।
ହଁ।
ଦେଖି।
ବହୁତ ଷ୍ଟିକର ଅଛି।
ସେଟା ସବୁ ଇଏ ଭଳିଆ ଷ୍ଟିକର, ସେଟା ସ୍କୋୟାର ବାଲା ଷ୍ଟିକର ସେଟା ନା?
ଏଇ ଖାଲି ଷ୍ଟିକର ଲଗା ହବ, ଇଏ ହବ, ଆଉ କିଛି କାମ ଧନ୍ଦା ନାହିଁ।
ହଁ, ଏଟା ଏମିତି ନା।
ଏତେ ସ୍ପାଇଡରମ୍ୟାନ୍ ଆଣିଛ, ପଠେଇ ଦିଅ ବର୍ଡର ଉପରକୁ, ସେ ଯାଆନ୍ତୁ ଭାରି, ଯୁଦ୍ଧ ଫୁଦ୍ଧ କରିକି ଆସନ୍ତୁ। ହଁ।
ଏମିତି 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 ଜାଲା ପଡେ।
ଆଉ ହଁ।
ହଲକୁ ଥିଲେ ହଲ୍ ଥିଲେ ଏକାଥରେ ଉଡେଇ ଦେଇଥାନ୍ତା।
ଏ ହଲ୍କୁ ଥିଲେ ହଁ ତ ଉଡ଼େଇ ଦେଇଥାନ୍ତା ଏକାଥରକରେ।
ହଲକା ଆଉ ହଲକା ଆଉ ସନିକ।
ସନିକ ତ ସ୍ପିଡ, ସେ କିନ୍ତୁ।
ହଁ, ତୁ ଆଉ ଗପ ନା।
ଆଉ ଆଇରନ୍ ମ୍ୟାନ୍ ଟୋନି।
କ'ଣ ଆଜି ଆଉ ଖାଇବା ପିଇବା ତ ସରିଲାଣି ଆଉ।
ସରିଲାଣି ବା, ମୋ ରୋଷେଇ ସରିଲାଣି।
ରୋଷେଇ ସରିଗଲାଣି, ଖାଇବା।
ଛଡ଼େଇକି ଦଉଛୁ, ମୁଁ ଜାଣିପାରୁନି।
ଚାଲୁନ ଖାଇବା।
ଚାଲ।
ଖାଇବା ଚାଲ ସାଙ୍ଗମାନେ।
ଆଉ ଦିଟା।
ଖାଇ ପିଇ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯଦି ଆମ ଭିଡ଼ିଓଟି ଆଜି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।